ଭାରତୀୟ ଗବେଷଣା କେନ୍ଦ୍ର ବା ଇସ୍ରୋ 30 ତାରିଖ ସନ୍ଧ୍ୟା 6ଟା 2 ମିନିଟ୍ରେ PSLV C53 DSEO mission launch କରିଛି। ଶ୍ରୀହରିକୋଟାର ସତୀଶ ଧୱନ ସ୍ପେସ୍ ସେଣ୍ଟରର ଦ୍ୱିତୀୟ ଲଞ୍ଚ ପ୍ୟାଡ୍ରୁ ଏହି PSLV C53 ଡିଏସ୍ଇଓକୁ ମହାକାଶକୁ ନିକ୍ଷେପ କରାଯାଇଛି। ଲୋ ଆର୍ଥ ଅର୍ବିଟ୍ରେ ତିନି ଗୋଟି ସାଟେଲାଇଟ୍ ମୁତୟନ କରିବା ପାଇଁ PSLV C53କୁ ଛଡ଼ାଯାଇଛି। ତେବେ ଏହି ରକେଟ୍ରେ ତିନି ଗୋଟି କମର୍ସିଆଲ ସାଟେଲାଇଟ୍ ଯାଇଛି। ଏତଦ୍ ବ୍ୟତୀତ POEMକୁ ମଧ୍ୟ ଏହି ରକେଟ୍କୁ ପଠାଯାଇଛି, ଯେଉଁଥିରେ ଷ୍ଟାର୍ଟଅପ୍ କମ୍ପାନୀର ଦୁଇଟି ଡେମନଷ୍ଟ୍ରେଟର ସାଟେଲାଇଟ୍ ରହିଛି। ମିଜାଇଲ୍ ଲଞ୍ଚ କରିବା ପାଇଁ 24 ଘଣ୍ଟା ପୂର୍ବରୁ ଅର୍ଥାତ୍ 29 ତାରିଖ ସନ୍ଧ୍ୟା 5ଟାରେ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଥିଲା। ଠିକ୍ 30 ତାରିଖ 6ଟା 2 ମିନିଟ୍ରେ ଏହାକୁ ଲଞ୍ଚ କରାଯାଇଥିଲା। ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ ଏହା ଦ୍ୱିତୀୟ କମର୍ସିଆଲ ଲଞ୍ଚ ଅଟେ। ପୂର୍ବରୁ ଚଳିତ ବର୍ଷ ଫେବୃଆରୀ ମାସରେ ଶ୍ରୀହରିକୋଟାରୁ PSLV C52 EOS 4 ମିଶନକୁ ଲଞ୍ଚ କରାଯାଇଥିଲା। ଦ୍ୱିତୀୟ ଲଞ୍ଚ ପ୍ୟାଡ୍ରୁ PSLV ରକେଟ୍ର ଏହା 16ତମ ଉଡ଼ାଣ ଅଟେ। ଏହି ରକେଟ୍ରେ ବେଙ୍ଗାଲୁରୁ ସ୍ଥିତ ଦିଗନ୍ତରା ରୋବଷ୍ଟ ଇଞ୍ଜିନିୟରିଂ ପ୍ରୋଟନ୍ ଫ୍ଲୁଏନ୍ସ ମିଟର ଅର୍ଥାତ୍ ROBI proton ଡେସିମିସିର ପେଲୋଡ୍ ଏବଂ ଧ୍ରୁବ ସ୍ପେସ୍ ସାଟେଲାଇଟ୍ ଅର୍ବିଟାଲ ଡେପ୍ଲୟରକୁ ପଠାଯାଇଛି। ଏହି ଦୁଇଟି ଷ୍ଟାର୍ଟଅପ୍ କମ୍ପାନୀର ସାଟେଲାଇଟ୍। 44.4 ମିଟର ଉଚ୍ଚା ବିଶିଷ୍ଟ PSLV C53 ରକେଟ୍ରେ ଏହି ଦୁଇ ସାଟେଲାଇଟ୍ ସହିତ ଆହୁରି ତିନୋଟି ସାଟେଲାଇଟ୍ ମଧ୍ୟ ରହିଛି। ଏହି ରକେଟ୍ ସାଟେଲାଇଟ୍ ଗୁଡ଼ିକୁ ପୃଥିବୀର ଭୂମଧ୍ୟ ରେଖା ଅର୍ଥାତ୍ ଇକ୍ୱେଟର ଲାଇନ୍ରୁ 570 କିଲୋମିଟର ଉପର କକ୍ଷରେ ମୁତୟନ କରାଯିବ। ତେବେ ଏହି ରକେଟ୍ରେ ଯେଉଁ ତିନୋଟି ସାଟେଲାଇଟ୍ ପଠାଯାଇଛି, ଯେଉଁଥିରେ ଡିଏସ୍ଇଓ ସାଟେଲାଇଟ୍ସ ଓ ଏନ୍ଇଓଏସ୍ଏଆର୍ ଅର୍ଥାତ୍ ନ୍ୟୁସାର୍ ସାଟେଲାଇଟ୍ସ, ଏହି ଦୁଇଟି ସିଙ୍ଗାପୁରର ଅଟେ। ନ୍ୟୁସାର୍ ସିଙ୍ଗାପୁରର ପ୍ରଥମ କମର୍ସିଆଲ ସାଟେଲାଇଟ୍ ଅଟେ, ଯେଉଁଥିରେ ASR payload ଲଗାଯାଇଛି, ଯାହା ଦିନ ହେଉ କିମ୍ବା ରାତି ଯେକୌଣସି ସମୟରେ ଜଳବାୟୁରେ ଫଟୋ ନେଇପାରିବ। ଡିଇଓ ସାଟେଲାଇଟ୍ 365 କେଜିର ହୋଇଥିବା ବେଳେ ଏହା ଡିଏସ୍ଇଓ ବିପର୍ଯ୍ୟୟ ପରିଚାଳନାରେ ସହଯୋଗ କରିବ। ଠିକ୍ ସେହିପରି ଭାବରେ ନ୍ୟୁସାର୍ 155 କେଜିର ଅଟେ। ତୃତୀୟ ସାଟେଲାଇଟ୍ର ନାଁ ରହିଛି ସ୍କୁବ୍ 1। ତେବେ ଏହାର ଓଜନ 2.8 କେଜି ରହିଛି, ଯାହାକୁ ସିଙ୍ଗାପୁର ନନ୍ୟାଙ୍ଗ ଟେକ୍ନୋଲୋଜି ୟୁନିଭର୍ସିଟି ନିର୍ମାଣ କରିଛି। 1993ରୁ ଏ ପର୍ଯ୍ୟନ୍ତ ଏହାକୁ ମିଶାଇ 55ଟି PSLV ପରୀକ୍ଷଣ କରାଯାଇଛି। 1993 ମସିହାରୁ ଏପର୍ଯ୍ୟନ୍ତ 54ଟି ସାଟେଲାଇଟ୍ ପରୀକ୍ଷଣ କରାଯାଇଥିଲା। ତେବେ ଏହି ପରୀକ୍ଷଣକୁ ମିଶାଇଲେ ମୋଟ 55ଟି ପରୀକ୍ଷଣ ହୋଇଛି। ମୋଟ ପରୀକ୍ଷଣ ମଧ୍ୟରୁ ମାତ୍ର ଦୁଇଟି ଫେଲ୍ ହୋଇଥିବା ବେଳେ 53ଟିର ସଫଳ ପରୀକ୍ଷଣ କରାଯାଇଛି। 1993 ମସିହାରେ ପ୍ରଥମ PSLG ପରୀକ୍ଷଣ କରାଯାଇଥିବା ବେଳେ 2017ରେ PSLV XL rocket ପରୀକ୍ଷଣ କରାଯାଇଥିଲା। PSLVକୁ ଇସ୍ରୋ ସବୁଠାରୁ ଭରସାଯୋଗ୍ୟ ରକେଟ୍ ବୋଲି ମାନିଥାଏ। ମଙ୍ଗଳାୟନ ଅର୍ଥାତ୍ ମାର୍ସ ଅର୍ବିଟର ମିଶନ MOM ଓ ଚନ୍ଦ୍ରାୟନର ମିଶନରେ ଏହି ରକେଟ୍କୁ ବ୍ୟବହାର କରାଯାଇଥିଲା। ଠିକ୍ ସେହିଭଳି ଭାବରେ ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ମିଳିଛି ଆହୁରି ଏକ ବଡ଼ ସଫଳତା। DRDO ପକ୍ଷରୁ ଦେଶର ପ୍ରଥମ ମାନବବିହୀନ ଯୁଦ୍ଧ ବିମାନର ଉଡ଼ାଣ ସଫଳ ହୋଇଛି, ଯାହାଦ୍ୱାରା ସେନାର ଶକ୍ତି ବୃଦ୍ଧି ପାଇବ ବୋଲି ଆଶଙ୍କା ପ୍ରକାଶ କରାଯାଉଛି। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ମିଳିଛି ବଡ଼ ସଫଳତା। ଭାରତୀୟ ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ DRDO ପକ୍ଷରୁ ଦେଶର ପ୍ରଥମ ମାନବବିହୀନ ଯୁଦ୍ଧ ବିମାନର ଉଡ଼ାଣ ସଫଳ ହୋଇଛି। DRDO ପକ୍ଷରୁ ଏହାର ବିକାଶ ଏବଂ ନିର୍ମାଣ କରାଯାଇଛି। କର୍ଣ୍ଣାଟକର ଚିତ୍ରଦୁର୍ଗ ଏରୋନଟିକାଲ ଟେଷ୍ଟ ରେଞ୍ଜରେ ଏହି ପରୀକ୍ଷଣ କରାଯାଇଥିଲା। ଅଟୋନମସ୍ ଫ୍ଲାଇଂ ୱିଙ୍ଗ ଟେକ୍ନୋଲୋଜି ଅର୍ଥାତ୍ ସ୍ୱୟଂଚାଳିତ ଏହି ବିମାନଟି ସଫଳତାର ସହିତ ଆକାଶରେ କିଛି ସମୟ ଉଡ଼ିବା ପରେ ନିରାପଦରେ ଅବତରଣ କରିଥିଲା। ତେବେ ଆଗାମୀ ଦିନରେ ଭାରତର ମାନବବିହୀନ ବିମାନ ନିର୍ମାଣ କ୍ଷେତ୍ରରେ ଏହି ପ୍ରଯୁକ୍ତି ବିଦ୍ୟା ଓ ଜ୍ଞାନକୌଶଳ ବେଶ୍ ଉପଯୋଗୀ ହୋଇପାରିବ। ମାନବବିହୀନ ଏହି ଡ୍ରୋନ୍ଟି ଛୋଟିଆ ଟର୍ବୋଫ୍ୟାନ୍ ଇଞ୍ଜିନ୍ ଦ୍ୱାରା ସ୍ୱୟଂଚାଳିତ ଅଟେ। DRDO ପକ୍ଷରୁ ଏହାକୁ ଅଧିକ ସ୍ଲିକ୍ ଏବଂ ଶକ୍ତିଶାଳୀ କରାଯାଇପାରିଛି। ଯୁଦ୍ଧ ବିମାନଟିର ବୈଜ୍ଞାନିକ ପ୍ରଣାଳୀ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ ଅଟେ। ଏହି ଯାନକୁ ପ୍ରସ୍ତୁତ କରିଛି ବେଙ୍ଗାଲୁରୁସ୍ଥିତ ଏରୋନଟିକାଲ ଡେଭଲପମେଣ୍ଟ ଏଷ୍ଟାବ୍ଲିଶମେଣ୍ଟ। ଏହା ପ୍ରଥମ ଭାରତୀୟ ଅଟୋମେସନ୍ ଫ୍ଲାଇଟ୍ ଡେମନଷ୍ଟ୍ରେଟର ଅଟେ। ଆମେରିକାର B-2 ବୋମାବର୍ଷୀ ବିମାନ ଭଳି ଦେଖାଯାଉଥିବା ଏହି ଯାନ ସମ୍ପୂର୍ଣ୍ଣ ଭାବରେ ସ୍ୱୟଂଚାଳିତ ଅଟେ। ଭବିଷ୍ୟତରେ ଏହି ଡ୍ରୋନ୍ ଭାରତର ଏକ ପ୍ରମୁଖ ଯୁଦ୍ଧ ବିମାନ ଭାବରେ ଉଭା ହେବ। ଗତ ମାସରେ ଭାରତ ଏହି ଡ୍ରୋନ୍ର ପରୀକ୍ଷା କରିଥିଲା ଏବଂ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା।
ଏହି ଜ୍ଞାନକୌଶଳର ବିକାଶ ଫଳରେ ୟୁଏଭି ପାଇଁ ଇସ୍ରାଏଲ ଉପରେ ନିର୍ଭରଶୀଳତା କମିବ। ତେବେ ଏହାଦ୍ୱାରା ସେନାର ବଢ଼ିବ ଶକ୍ତି। ଭାରତ ପାଖରେ ଏବେ 100ରୁ ଅଧିକ ମାନବବିହୀନ ଯୁଦ୍ଧ ବିମାନ ରହିଛି। ଏହି ଡ୍ରୋନ୍ଗୁଡ଼ିକ ପ୍ରାୟତଃ ଇସ୍ରାଏଲ କିମ୍ବା ଆମେରିକାଠାରୁ କିଣାଯାଇଥାଏ। ଭାରତୀୟ ସୀମାରେ ଚୀନ ଓ ପାକିସ୍ତାନର ଗତିବିଧି ଉପରେ ନଜର ରଖୁଛି ୟୁଏଭି। ହେଲେ କମ୍ବାଟ ୟୁଏଭି ଶତ୍ରୁପକ୍ଷ ଉପରେ ଆକ୍ରମଣ କରିବାକୁ ମଧ୍ୟ ସମର୍ଥ ଅଟେ। ମାନବବିହୀନ ଏହି ଡ୍ରୋନ୍ ଲେଜର ଗାଇଡେଡ୍ ବୋମା ନିକ୍ଷେପ କରିପାରିବ। ଆକାଶରେ ରହି ଟ୍ୟାଙ୍କ ବିଧ୍ୱଂସୀ ମିଜାଇଲ ମାଡ଼ କରିବାକୁ ଏହା ସମର୍ଥ ଅଟେ। ବର୍ତ୍ତମାନ ଭାରତୀୟ ସେନା ପାଖରେ ଇସ୍ରାଏଲର ହେରନ୍ ଡ୍ରୋନ୍ ରହିଛି, ଯାହା ଲେଜର ଗାଇଡେଡ୍ ବୋମା କିମ୍ବା ଏୟାର ଟୁ ଗ୍ରାଉଣ୍ଡ ମିଜାଇଲ ମାଡ଼ କରିପାରେ। କିନ୍ତୁ ଆମେରିକାର ପ୍ରେଡାଟର କିମ୍ବା ରିଆପର୍ସ ଭଳି ମାନବବିହୀନ ଡ୍ରୋନ୍ ନାହିଁ, ଯାହା ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଏବଂ ସାଟେଲାଇଟ୍ ଦ୍ୱାରା ପରିଚାଳିତ ହୁଏ। ଥରେ ଶତ୍ରୁକୁ ମିଜାଇଲ ମାଡ଼ କରିଆସିବା ପରେ ପୁଣି ଆକ୍ରମଣ କରିବାକୁ ଏହା ସମର୍ଥ ଅଟେ। ଆଗକୁ ଆମେରିକାଠାରୁ 30ଟି MQ-9B Predator drone କିଣିବ ଭାରତ। Bureau report, DTV Odia.
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।